ଝୁଣ୍ଟିଲେ ଝୁଣ୍ଟିବି, ଅଛି ଜଗାର ହାତ। ମୁଁ ପୁଣି ଉଠିବି, ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଓಂ ବର୍ହାପୀଠାଭିରାମं ମୃଗମଦତିଲକଂ କୁଣ୍ଡଳା କ୍ରାନ୍ତଗଣ୍ଡ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆମର ନ୍ୟୁଜ୍ ସେଭେନର ଏ ଯେଉଁ ଅଭିନବ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।
ଦର୍ଶକ ବନ୍ଧୁ, ଆମେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ମହାନ ଉପାସକ, ଏଥିସହିତ ଭାରତବର୍ଷର ପ୍ରଖ୍ୟାତ ସନ୍ଥ, ସେଇ ମହାନ ସ୍ଥାନ, ଏଭଳି ସ୍ଥାନ ଯେଉଁ ସ୍ଥାନରେ ପହଞ୍ଚିଗଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ହୁଏ, ଜଗନ୍ନାଥ ମହାପ୍ରଭୁଙ୍କର ଦୟା ପଳେଇ ଆସେ, ପ୍ରଭୁ ଦୟା କରିଦିଅନ୍ତି। କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଜଗନ୍ନାଥ ସ୍ୱାମୀଙ୍କର ସିଂହଦ୍ୱାର ସମ୍ମୁଖ ଭାଗରେ ଆଉ ପ୍ରସିଦ୍ଧ ରାଧା ବଲ୍ଲଭ ମଠରେ ଆଜି ଆମେ ପହଞ୍ଚିଛେ। ରାଧାଙ୍କର ବଲ୍ଲଭ ଯିଏ ଆହ୍ଲାଦିନୀ ଶକ୍ତି, ତାଙ୍କର ବଲ୍ଲଭ ଏଇଠି ପୂଜା ପାଉଛନ୍ତି। ତେଣୁ ଏଥିପାଇଁ କୁହାଯାଏ ରାଧା ବଲ୍ଲଭ ଜୀଉ ପ୍ରଭୁଙ୍କର ପୀଠାଧୀଶ୍ୱରଙ୍କର ନାଁ। ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱର ପରମ୍ପରାର ମହାନ ସ୍ଥାନ ମଠାନୁଶାସନ ରାଧା ବଲ୍ଲଭ ମଠ। ଜଣେ ପ୍ରସିଦ୍ଧ ସନ୍ଥ ନିମ୍ବାର୍କାଚାର୍ଯ୍ୟ, ନିମ୍ବାର୍କ ସମ୍ପ୍ରଦାୟର ମହାନ ଗୁରୁ ନିମ୍ବାର୍କାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ସମଗ୍ର ଭାରତବର୍ଷର ବିବିଧ ସ୍ଥାନ ପର୍ଯ୍ୟଟନ କରି ଧର୍ମକୁ ସଂସ୍ଥାପନ କରିବା ପାଇଁ ଏହି ସ୍ଥାନରେ ଆସି ଆଶ୍ରୟ ନେଇଥିଲେ ଆଉ ଏହି ସ୍ଥାନରେ ପହଞ୍ଚିଲେ। ଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖ ଭାଗ। କାରଣ ସେତେବେଳେ ତ ଗଛ ମୂଳ ନଚେତ ହେଉଛନ୍ତି ଛତାଟିଏ। ଏଇ ହେଉଛନ୍ତି ସେତେବେଳେ ଆଶ୍ରୟର ମୂଳ ସ୍ଥାନ ଶ୍ରୀକ୍ଷେତ୍ରରେ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି ବି ଇଏ ଗୀତ ଓଡ଼ିଆର ପ୍ରାଣ ମଧ୍ୟରେ ସ୍ପନ୍ଦନରେ ସେ ଆନନ୍ଦ ଖେଳେଇ ଦିଏ। ନିମ୍ବାର୍କାଚାର୍ଯ୍ୟ ସେତେବେଳେ ଆସି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏହି ସିଂହଦ୍ୱାର ସମ୍ମୁଖ ଭାଗରେ ସିଦ୍ଧ ସାଧନା କରି ସିଦ୍ଧିତ୍ୱ ପ୍ରାପ୍ତି ହେଇଥିଲେ। ମହାନ ହେଉଛନ୍ତି ଆଚାର୍ଯ୍ୟ। ଆଜି ତାଙ୍କରି ପ୍ରତିଷ୍ଠିତ ମହାନ ସେଇ ମଠ ରାଧାବଲ୍ଲଭ ମଠ ନାମରେ ଶ୍ରୀକ୍ଷେତ୍ରରେ ଏବେ ବି ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେଉଁ ମଠର ସ୍ୱତନ୍ତ୍ର ଭାବରେ ସରଘର ମଧ୍ୟ ଶ୍ରୀମନ୍ଦିରରେ ଅଛି। ପ୍ରଭୁଙ୍କର ଆଲଟ ଚାମର ସେବା, ଉପଚାର ମିଦମ ଦେବ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତତ୍କାଳୀନ ଗଜପତି ମହାରାଜ ମାନେ ସବୁ ସେବା ଦେଇଥିଲେ, ଯେଉଁ ସେବା କି ଚାମର ଉପଚାର ସେବା, ଆଲଟ ସେବା ମଠରେ ଏବେ ବି ମଧ୍ୟ ରହିଛି। ଶ୍ରୀମନ୍ଦିରରେ ଚାମର ଉପଚାର, ଚନ୍ଦନ ଜାତରେ ଚାମର ଉପଚାର ଏବଂ ମଠରେ ମଧ୍ୟ ସ୍ୱତନ୍ତ୍ର ପନ୍ତି ବି ଅଛି। ମହାପ୍ରଭୁ ଯେତେବେଳେ ଚନ୍ଦନ ଜାତରେ ଯିବେ, ସେତେବେଳେ ଚନ୍ଦନ ପନ୍ତି ଥାଏ। ଗୁଣ୍ଡିଚା ବାହୁଡ଼ାରେ ମଧ୍ୟ ସ୍ୱତନ୍ତ୍ର ପନ୍ତି ରହିଛି। ନିମ୍ବାର୍କାଚାର୍ଯ୍ୟଙ୍କର ସେଇ ସିଦ୍ଧିର ସ୍ଥାନ ଇଏ ଆଜି ରାଧା ବଲ୍ଲଭ ମଠ। ଏ ସାରା ଜଗତକୁ ଗୋଟେ ଦିଗ୍ଦର୍ଶନ ଦିଏ ରାଧାକୃଷ୍ଣ ଅଭିନ୍ନ ତତ୍ତ୍ୱ ବୋଲି। ଭଗବାନ ପତିତ ପାବନ ପୂଜିତ ହେଉଛନ୍ତି, ରାଧା ବଲ୍ଲଭ ପଦ ପୂଜିତ ହେଉଛନ୍ତି, ଅନେକ ଦିବ୍ୟ ଶାଳଗ୍ରାମ ମଧ୍ୟ ପୂଜିତ ହେଉଛନ୍ତି। ମଠର ଅନ୍ୟ ସ୍ଥାନରେ ମହାବୀରଙ୍କର ଅପୂର୍ବ ମହାବୀର, ଯିଏକି ମହାବୀର ଉପାସନାର ମଧ୍ୟ ଗୋଟେ ଜ୍ୱଳନ୍ତ ନିଦର୍ଶନ, ଯାହାକି ଭଗବାନଙ୍କର ସେଇ ନାଟ ମଣ୍ଡପରେ ମହାବୀରଙ୍କର ସ୍ୱତନ୍ତ୍ର ଦର୍ଶନ ଭକ୍ତମାନେ କରିଥାନ୍ତି। ଆଉ ଗୋଟିଏ କଥା ତା ଭିତରେ ଅଛି। ଭକ୍ତ କବି ଜୟଦେବ ଯେତେବେଳେ ଆସିଲେ, ଆଉ ସେତେବେଳେ ସିଏ ମଧ୍ୟ ଏ ସ୍ଥାନରେ ସାମୂହିକ ଭାବରେ ହେଉଛନ୍ତି ରହିଛନ୍ତି। ତେଣୁ ଏ ହେଉଛି ସେଇ ରାଧା ବଲ୍ଲଭ ମଠ, ଯେଉଁ ମଠରେ ଭକ୍ତ କବି ଜୟଦେବ ସାମୂହିକ ଅବସ୍ଥାନ କରି ସୁନ୍ଦର ଭାବରେ ସେ ମଧ୍ୟ ଭଗବାନଙ୍କର ସେଇ ଗୀତ ଗୋବିନ୍ଦ ସେବା, ଗୀତ ଗୋବିନ୍ଦ ପାଠ କରୁଥିଲେ। ଏକଥା ମଧ୍ୟ ପୂର୍ବ କାଳରୁ ଅଛି। ଏତତ୍ ବ୍ୟତୀତ ଆହୁରି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ବିଧି ବିଧାନ ସବୁ ରହିଛି, ଏ ହେଉଛି ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ରାଧାବଲ୍ଲଭ ମଠରେ ବିଶେଷ ଭାବରେ ରାଧାଷ୍ଟମୀ, ଝୁଲଣ ସମୟରେ ସ୍ୱତନ୍ତ୍ର କୁଞ୍ଜ ନିର୍ମାଣ କରାଯାଏ। ରାଧାଷ୍ଟମୀରେ ରାଧା ଦେବୀଙ୍କର ଜନ୍ମୋତ୍ସବ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ ଏଠି ବର୍ଷ ସାରା ଅନେକ ପ୍ରକାର ରୀତିନୀତି ଯାନି ଯାତ୍ରା ରାଧା ବଲ୍ଲଭରେ ଅନୁଷ୍ଠିତ ହୁଏ। ତେଣୁ ପ୍ରଭୁଙ୍କର ସେ ରାଧା ବଲ୍ଲଭ ମଠ ଏ ମହାନ ମଠ ହେଇକିରି ଅଛି। ଗୋଟେ ଜନଶ୍ରୁତି କଥା ମଧ୍ୟ ତା ଭିତରେ ଲୁଚିକିରି ଦର୍ଶକ ବନ୍ଧୁ ରହିଯାଇଛି। କ'ଣ ଜାଣନ୍ତି? ଥରେ ନିମ୍ବାର୍କାଚାର୍ଯ୍ୟ ବସିଥିଲେ, ହଠାତ୍ ଜଣେ ସାଧୁ ତାଙ୍କ ପାଖେ ଆସି ପହଞ୍ଚିଲେ। ଯେହେତୁ ସାଧୁ ସନ୍ଥଙ୍କର ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ସେ ସାଧୁ ଜଣକ କ'ଣ କରନ୍ତି ନା ଶ୍ରୀକ୍ଷେତ୍ରର ଅନତି ଦୂରରେ ଗୋଟିଏ ନିମ୍ବ ଗଛ ମୂଳରେ ସେ ସାଧନା କରୁଥାନ୍ତି। ନିମ୍ବାର୍କାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଛନ୍ତି। ନିମ୍ବାର୍କାଚାର୍ଯ୍ୟ ପଚାରିଲେ, କହିଲେ, ସନ୍ଥକୁ ପଚାରିଲେ, କହିଲେ ଆପଣ କେଉଁଠୁ ଆସିଛନ୍ତି? ନା ଭାରତବର୍ଷ ପରିକ୍ରମା କରି ଏ ଶ୍ରୀକ୍ଷେତ୍ରରେ ଗୋଟେ ଗଛ ମୂଳରେ ବସିଛି। ସେ ଗଛ ପାଖରେ ସେ ବସି ଏତେ ସାଧନା କରିଛନ୍ତି। ନିମ୍ବାର୍କାଚାର୍ଯ୍ୟଙ୍କର ଯେଉଁ ସେତେବେଳେ ତାଙ୍କର ହେଉଛନ୍ତି ସାଧନା ଥିଲା, ସେ ସାଧୁଙ୍କ ସହିତ ଯାଇଛନ୍ତି, ସେ ଗଛକୁ ମୁଣ୍ଡିଆ ମାରିଛନ୍ତି, କହିଲେ ଆଜିଠାରୁ ତମର ହେଉଛନ୍ତି ଯାହା ଯେଉଁ ମନ୍ତ୍ର ତମେ ସାଧନା କରୁଥିଲ ତାହା ସିଦ୍ଧି ହେଇଗଲା। ତେଣୁ କ'ଣ ହେଇଛି ନା ସେ ଗଛର ପତ୍ର, ନିମ୍ବ ଗଛ ହେଉଛନ୍ତି ବାସ୍ତବରେ ପିତା, କିନ୍ତୁ ଛିଣ୍ଡେଇଲା ବେଳକୁ କହିଲେ ଆଜିଠାରୁ ଇଏ ଗଛର ପତ୍ର ମିଠା ହେଇଗଲା। ପ୍ରକୃତରେ ସେଦିନ ସେ ଗଛର ପତ୍ରକୁ ଯେତେବେଳେ ସେ ସାଧୁ ଜଣକ ତୋଳିଲେ, ତାକୁ ପତ୍ରରେ ପକେଇଲେ, ପାଟିରେ ପକେଇଲେ, ତାହା ସମ୍ପୂର୍ଣ୍ଣ ଭାବରେ ମିଠା ଲାଗୁଛି। ସେ ସାଧୁ ତାଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏଭଳି ଭାବରେ ନିମ୍ବାର୍କ ସମ୍ପ୍ରଦାୟର ଭାରତବର୍ଷରେ ଅନେକ ସ୍ଥାନରେ ଶିଷ୍ୟବାଡ଼ି ଅଛନ୍ତି। ତେଣୁ ଆମେ ସେଇ ପ୍ରସିଦ୍ଧ ରାଧାବଲ୍ଲଭ ମଠକୁ ମଧ୍ୟ ପ୍ରଣାମ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ସେ ମଠ ଏବେ ବି ରହିଛନ୍ତି, ରହିଥିବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।